ଖଇରାକୁ ଏନଏସି ଦାବି ନେଇ 6 ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଇଛି ବିଜେଡି। ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସକାଳ 6 ଘଟିକାଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଖଇରା ବଜାର ବନ୍ଦ ଡାକରା ଦିଆଯାଇଅଛି। ଏଥିରେ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ସମେତ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି ସରକାର ଦାବି ପୂରଣ ନ ହୁଏ, ବିଜେଡି ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ବିଜେଡି।
ନେତୃତ୍ୱବୃନ୍ଦମାନଙ୍କୁ ଏବଂ ଖଇରାରେ ଆମର ଯେଉଁ ନାଗରିକ ମଞ୍ଚ ଅଛି, ଅବସରପ୍ରାପ୍ତ କର୍ମଚାରୀ ସଂଘ ଅଛି, ପ୍ରତିଭା ପରିବାର ଅଛି, ବିଭିନ୍ନ ଯଦ୍ୱାରା କି ସରକାର ବାଧ୍ୟ ହେବେ ଖଇରାକୁ ଏନ୍ଏସି ଘୋଷଣା କରାଯିବା। ପୂର୍ବ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଖଇରାକୁ ଯେତେବେଳେ ଏନ୍ଏସି ଘୋଷଣା କରାଯାଇଥିଲା ଏବଂ ପ୍ରଶାସନିକ କ୍ଷେତ୍ରରେ ଖଇରା ନିଶ୍ଚିତ ଭାବରେ ଆଗରେ ରହିବ ଏବଂ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକକୁ ଛାଡ଼ିଦେଲେ ସେକେଣ୍ଡ ବିଗେଷ୍ଟ ବ୍ଲକ ହେଉଛି ଖଇରା। 35ଟା ପଞ୍ଚାୟତ ଅଛି। ଖଇରା ବ୍ଲକର ଲୋକ ସଂଖ୍ୟା ଏବଂ ଖଇରାର 35ଟା ପଞ୍ଚାୟତ ବ୍ଲକ ହେଉଛି ଖଇରା। ତାକୁ ହକ୍ ଦାବିରୁ ବଞ୍ଚିତ କରି ଇଏ ସରକାର ଲୋକମାନଙ୍କ ମନରେ କୁଠାରଘାତ କରୁଛନ୍ତି, ଲୋକମାନଙ୍କ ହୃଦୟ ରଖିବା ଆଦୌ।
ଖଇରାରୁ ଜୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।